ବହୁତ ସୁନ୍ଦର ଭାବରେ ଚାଲିଛି। ଆଉ ପ୍ରତିଦିନ ନ୍ୟୁଜ୍ ପେପର ବି ତ ବହୁତ ଭଲ ଚାଲିଛି ନା, ମୁଁ ଶୁଣୁଥିଲି ବହୁତ ଭଲ ଚାଲିଛି ବୋଲିକିରି। ବହୁତ ଷ୍ଟ୍ରଗଲ୍ କରି ପ୍ରତିଦିନ ଠିଆ ହେଇଥିଲା। ତା ନୂଆ ଆରମ୍ଭ ବେଳର କଥା ମୋର ମନେ ପଡ଼ୁଛି। ହଁ, ବହୁତ ଭଲ ଚାଲିଛି। ଆଉ ରାହୁଲ ଗାନ୍ଧୀଙ୍କର ଏ ଭିଜିଟ୍ ଓଡ଼ିଶା ପାଇଁ ଗୋଟେ ଐତିହାସିକ ଭୂମିକା ନେବ, ଗୋଟେ ସଂଘର୍ଷର ରେକଗ୍ନିସନ୍ ଏବଂ ପ୍ରେରଣା କରିବ। ଯେଉଁ ସଂଘର୍ଷ ମୁଁ ଆରମ୍ଭ କରିଛି, ସେ ସଂଘର୍ଷକୁ ରାହୁଲ ଗାନ୍ଧୀଙ୍କର ଉପସ୍ଥିତି ବହୁତ ବଡ଼ ବଳ ଦେବ। ମୋର ଯେଉଁ ଉଦ୍ଦେଶ୍ୟ ଅଛି ଓଡ଼ିଶାରେ ଗୋଟେ ବିପ୍ଳବ ହେଉ, ସେଥିରେ ବହୁତ ସହାୟକ।
ସାର୍, ଆପଣ ପଦଯାତ୍ରା ମଧ୍ୟ କରିଥିଲେ ଏବଂ ଅନେକ ଲୋକମାନଙ୍କର ପ୍ରଶଂସା ମିଳିଛନ୍ତି ଏବଂ ଅନେକ ଲୋକମାନେ କଂଗ୍ରେସ ପ୍ରତି ଆକୃଷ୍ଟ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ଆପଣଙ୍କୁ କ'ଣ ଲାଗୁଛି, ପରିବର୍ତ୍ତନ ସେ ଯେଉଁ ଆସିଥିଲା, ପରିବର୍ତ୍ତନ ସେ ଯେଉଁ
ବହୁତ ବହୁତ କଥା ହେବ ଏ ଭିତରେ। ପୁରା ସଂଘର୍ଷ ଜୋରରେ ଚାଲିଛି। ଆଉ ମୁଁ ଏଠୁ ମୁଁ ତ କହିଛି, ମାଲକାନଗିରିରୁ ମୟୁରଭଞ୍ଜ ପଦଯାତ୍ରା ମୋର ଅନ୍ତିମ ଲକ୍ଷ୍ୟ। ଓଡ଼ିଶାରେ ବଡ଼ କ୍ରାନ୍ତି ଆଣିବା ପାଇଁ ମୁଁ ସମଗ୍ର ଓଡ଼ିଶା ପାଦରେ ଚାଲିବି, ସମଗ୍ର ଓଡ଼ିଶା। ବହୁତ ସୁନ୍ଦର ଭାବରେ ଚାଲିଛି। ଆଉ ପ୍ରତିଦିନ ନ୍ୟୁଜ୍ ପେପର ବି ତ ବହୁତ ଭଲ ଚାଲିଛି ନା, ମୁଁ ଶୁଣୁଥିଲି ବହୁତ ଭଲ ଚାଲିଛି ବୋଲିକିରି। ବହୁତ ଷ୍ଟ୍ରଗଲ୍ କରି ପ୍ରତିଦିନ ଠିଆ ହେଇଥିଲା। ତା ନୂଆ ଆରମ୍ଭ ବେଳର କଥା ମୋର ମନେ ପଡ଼ୁଛି। ହଁ, ବହୁତ ଭଲ ଚାଲିଛି। ଆଉ ରାହୁଲ ଗାନ୍ଧୀଙ୍କର ଏ ଭିଜିଟ୍ ଓଡ଼ିଶା ପାଇଁ ଗୋଟେ ଐତିହାସିକ ଭୂମିକା ନେବ, ଗୋଟେ ସଂଘର୍ଷର ରେକଗ୍ନିସନ୍ ଏବଂ ପ୍ରେରଣା କରିବ। ଯେଉଁ ସଂଘର୍ଷ ମୁଁ ଆରମ୍ଭ କରିଛି, ସେ ସଂଘର୍ଷକୁ ରାହୁଲ ଗାନ୍ଧୀଙ୍କର ଉପସ୍ଥିତି ବହୁତ ବଡ଼ ବଳ ଦେବ। ମୋର ଯେଉଁ ଉଦ୍ଦେଶ୍ୟ ଅଛି ଓଡ଼ିଶାରେ ଗୋଟେ ବିପ୍ଳବ ହେଉ, ସେଥିରେ ବହୁତ ସହାୟକ।
ସାର୍, ଆପଣ ପଦଯାତ୍ରା ମଧ୍ୟ କରିଥିଲେ ଏବଂ ଅନେକ ଲୋକମାନଙ୍କର ପ୍ରଶଂସା ମିଳିଛନ୍ତି ଏବଂ ଅନେକ ଲୋକମାନେ କଂଗ୍ରେସ ପ୍ରତି ଆକୃଷ୍ଟ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ଆପଣଙ୍କୁ କ'ଣ ଲାଗୁଛି, ପରିବର୍ତ୍ତନ ସେ ଯେଉଁ ଆସିଥିଲା, ପରିବର୍ତ୍ତନ ସେ ଯେଉଁ
ବହୁତ ବହୁତ କଥା ହେବ ଏ ଭିତରେ। ପୁରା ସଂଘର୍ଷ ଜୋରରେ ଚାଲିଛି। ଆଉ ମୁଁ ଏଠୁ ମୁଁ ତ କହିଛି, ମାଲକାନଗିରିରୁ ମୟୁରଭଞ୍ଜ ପଦଯାତ୍ରା ମୋର ଅନ୍ତିମ ଲକ୍ଷ୍ୟ। ଓଡ଼ିଶାରେ ବଡ଼ କ୍ରାନ୍ତି ଆଣିବା ପାଇଁ ମୁଁ ସମଗ୍ର ଓଡ଼ିଶା ପାଦରେ ଚାଲିବି, ସମଗ୍ର ଓଡ଼ିଶା। ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।